ଆଜ୍ଞା, ମୁଁ ତ ସବୁ ଥର ଆସୁଛି, କେବଳ ମୋର ଗୋଟିଏ ଦାବି ରହୁଛି, ସିବିଆଇ କି ହସ୍ତାନ୍ତର କରନ୍ତୁ। ପୋଲିସ ଡିପାର୍ଟମେଣ୍ଟ ପାରୁନି, କାହିଁକି ନା ଯଦି ପୋଲିସ ଡିପାର୍ଟମେଣ୍ଟ ପାରିଥାନ୍ତା, ମୁଁ ଯୋଉ ଆସିଲା ପରେ ମୁଁ ଯାଇକି ଘରେ ପହଞ୍ଚିଛି କି ନାହିଁ, ପୋଷ୍ଟର ଲଗା ହଉଛି, 5 ଲକ୍ଷ ଟଙ୍କା ଡିକ୍ଲେୟାର କରୁଛନ୍ତି କି ଯିଏ ସୂଚନା ଦବ ତାକୁ 5 ଲକ୍ଷ ଟଙ୍କା ମିଳିବ। ଆଗରୁ ବି ଥରେ 20,000 ଟଙ୍କା ଡିକ୍ଲେୟାର କରିଥିଲେ। ପୋଲିସ ଡିପାର୍ଟମେଣ୍ଟ ଏଥିରେ ତ ପାରୁନାହାନ୍ତି ବୋଲି ହାତ ଟେକି ଦଉଛନ୍ତି ନା। ତାହେଲେ ପୋଲିସ ଡିପାର୍ଟମେଣ୍ଟ ଉପରେ କାହିଁକି ରଖିଛନ୍ତି କି? ଏଇଟାକୁ କାହିଁକି ହସ୍ତାନ୍ତର କରୁନାହାନ୍ତି ସିବିଆଇ କି? ମୁଁ ତ ଏ ଗୋଟିଏ ଦାବି ରଖୁଛି, ମୋର ସିବିଆଇ ତଦନ୍ତ ଦରକାର ନା। ସିବିଆଇ ତଦନ୍ତ ହେଲେ ମୋ ଛୁଆଟା ମତେ ମିଳିପାରିବ। ଆଉ ଗୋଟେ ଦାବି ରହୁଛି କି ଯୋଉ ଅଧିକାରୀ ଏଟାକୁ ଅବହେଳା କରିଥିଲେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିରଞ୍ଜନ ଶବର ଆଉ ଯୋଉ କେସଟା ରଖିଥିଲେ ସଞ୍ଜୀବ ଥାଟୋଇ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ କେସରେ ଆଇଓ ଆଉ ଆଇଆଇସି ସିଏ?
ଆଜ୍ଞା, ଆଇଆଇସି ନିରଞ୍ଜନ ଶବର, ଆଇଓ ଯିଏ ଥିଲେ ତାଙ୍କୁ, ସିଏ ଛୁଟିରେ ଥିଲେ। ଯଦି ଗୋଟେ ଅଧିକାରୀ ଛୁଟିରେ ରହୁଛି, ତାଙ୍କୁ କେସଟା କଣ ପାଇଁ ଦିଆହଉଥିଲା? ଆପଣ ମାନେ ବି ତଦନ୍ତ ଗଣମାଧ୍ୟମରେ ଆପଣ ବି ତଦନ୍ତ କରନ୍ତୁ। ସେ ଅଧିକାରୀ ଆରଟିଆଇ ରିପୋର୍ଟ ବି ମଗେଇଲେ, ସେ ଛୁଟିରେ ଥିଲେ। ଛୁଟିରେ ରହିକି ମୋ ଛୁଆର କେସଟା କଣ ତଦନ୍ତ କରୁଥିଲେ? ଛୁଆ ଯେତେବେଳେ 2020 9 ଅଗଷ୍ଟ 2020ରେ ଯେତେବେଳେ ଗାଁ ଦାଣ୍ଡରେ ଖେଳୁଥିଲା, ଆଉ ଦି ତିନିଟା ପିଲା ଖେଳୁଥିଲେ ତା ସହିତ, ଯେହେତୁ ମୋ ପିଲାଟା ସେଠି ଖେଳୁଥିଲା, ସେ ମାନେ ଅପହରଣ ହେଲା 3ଟା 15ରେ। ମୁଁ ଖୋଜାଖୋଜି କଲି, ଯେହେତୁ ନ ପାଇଲି, ତାପରେ ଥାନାକୁ ଗଲି 5:30ରେ। 5:30ରେ ଯାଇକି ମତେ ଥାନାରେ ଠିଆ କରେଇଲେ। 10:30ରେ ଆଇଆଇସି ମତେ ଦେଖା କଲେ। ଦେଖା କରିକି କହିଲେ, ଯାଅ ଖୋଜାଖୋଜି କର, ଦେଖିବା କଣ ହଉଛି। ଏହା କହିକି ମତେ ବିଦା କରିଦେଲେ। ତାପରେ ବି ମୁଁ ଥାନାକୁ ବାରମ୍ବାର ଯାଇଛି। 14 ତାରିଖରେ ରେଜିଷ୍ଟ୍ରି କଲେ, ତଦନ୍ତ କଲେନି ଟୋଟାଲି। ବାରମ୍ବାର ଗଲା ସତ୍ତ୍ୱେ ବି ମତେ ଥାନାରୁ ଖରାପ ଭାଷା କରିକି ବି, ଅସଭ୍ୟ ଭାଷା କରିକି ମତେ ବିଦା କରିଦେଲେ। ତାପରେ ବି ମୁଁ ଏସପିଙ୍କୁ ଭେଟ କରିଛି, କଲେକ୍ଟରଙ୍କୁ ଭେଟ କରିଛି, କେହି ମୋ କଥା ଶୁଣିଲେନି। 4 ମାସ ପରେ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ସେତେବେଳେ ସବୁ ଶିଶୁ ଆୟୋଗ ସମସ୍ତେ ଯାଇକି ମତେ ପ୍ରତିଶ୍ରୁତି ଦେଇକି ଆସିଲେ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହବ। କିନ୍ତୁ 2 ବର୍ଷ ଗୋଟେ ମାସ ହେଇଗଲାଣି, ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି? ସମସ୍ତଙ୍କ ଦ୍ୱାରସ୍ଥ ହଉଛି, କେହି ମୋ କଥା ଶୁଣୁନାହାନ୍ତି।
ଆଚ୍ଛା ମ୍ୟାଡାମ, ଏଠି ଶିଶୁ ସୁରକ୍ଷା ଅଧିକାର ଆୟୋଗକୁ କେତେଥର ଆପଣ ଆସିଲେଣି?
ଆଜ୍ଞା, ମୁଁ ଏଟାକୁ ଲଗେଇ ବୋଧେ 4-5 ଥର ଖଣ୍ଡ ଆସିଲିଣି, କିନ୍ତୁ ମୁଁ ଆର ଥର କହିଥିଲେ, ଏଇଟା ମୋର ତ ନାହିଁ, ମୁଁ ସରକାରଙ୍କୁ ସିଫାରିଶ କରୁଛି।
ଗଲା ଥରକ କଣ କହିଥିଲେ?
ମୁଁ ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଯଦି ସରକାର ଶୁଣୁଥାନ୍ତି ମୋ କଥା, ମୁଁ ତ ଗୋଟିଏ ନ୍ୟାୟ ମାଗୁଛି, ମତେ ସିବିଆଇ ପାଇଁ ସିଫାରିଶ କରନ୍ତୁ, ମୋ ଛୁଆ ମତେ ମିଳିଯାଉ। ପୋଲିସ ଡିପାର୍ଟମେଣ୍ଟ ପାରୁନି। ଯଦି ପୋଲିସ ଡିପାର୍ଟମେଣ୍ଟ ପାରିଥାନ୍ତା, ଦି ଦି ଥର ହାତ ଟେକି ସାରିଲାଣି। କାହିଁକି ନା ଗୋଟେ ଥର 20,000 ଟଙ୍କା ଡିକ୍ଲେୟାର କରିଥିଲେ, ଗୋଟେ ଥର 5 ଲକ୍ଷ ଟଙ୍କା ଏବେ ଡିକ୍ଲେୟାର କରିଛି। ତାପରେ ଯଦି ପୋଷ୍ଟର ଛୁଆଟା ମୋ ଘର ପାଖରୁ ଛୁଆଟା ଅପହରଣ ହେଇଛି, ଥାନାରେ ପୋଷ୍ଟର ମାରିଲେ ମୋ ଛୁଆଟା କଣ ମିଳିଯିବ? ଥାନାରେ କଣ ମୋ ଛୁଆଟା ହଜିଥିଲା କି ନାଇଁ? ଯଦି ଯୋଜନା ହେଇଥାନ୍ତା, ମୋ ଛୁଆଟା ତ ମତେ ମିଳିଯାଇଥାନ୍ତା। ତ ଘର ଗାଁ ଘର ପାଖରୁ ଯେହେତୁ ମୋ ପିଲାଟା କୋଉଠି ତ ଯାଇନି, ବଜାର ଯାଇନି ନା ସ୍କୁଲ ଯାଇନି, ମୋ ଛୁଆଟାକୁ କିଏ ନେଇଗଲା? ମୁଁ ଚୁପକିନି ବସିଛି। ମୋ ଘର ପାଖରୁ ପୁଣି ଦିନ 3ଟା 15ରେ ଆସିକି ମୋ ଘର ପାଖରୁ ନେଇଗଲେ। ସେତେବେଳେ ସଟଡାଉନ, ଲକଡାଉନ ଥିଲା, କେହି ବି ଆସିବା ପାଇଁ ଏତେ ସାହସ କରିବେନି। ଆସିକି ନେଉଛନ୍ତି ମାନେ ପୋଲିସ ଡିପାର୍ଟମେଣ୍ଟ ଚୁପକିଣି ବସି ଯାଉଛନ୍ତି। ମୁଁ ଜାଣିପାରୁନି ପୋଲିସ ଡିପାର୍ଟମେଣ୍ଟଙ୍କର ଲାଭ କଣ ଅଛି ମୋ ଛୁଆଟା। ଆଜ୍ଞା, ମୁଁ ତ ଜାଣିନି, କାହିଁକି ନା ମୁଁ ବି ଏତେ କେସ୍ ବାସ ବିଷୟରେ ବି ମୁଁ ସେତେବେଳେ ଜାଣିନଥିଲି। ତଥାପି ମୋ ପାରୁ ତେବେ ଯେହେତୁ ମୁଁ ଗୋଟେ ମା, ମୋ ଛୁଆଟା ଯେହେତୁ ମୋ ପାଖରୁ ଦୂରେଇ ଯାଇଛି, କିଏ ନେଇଯାଇଛି, ମୁଁ ତ ଦେଖିନଥିଲି କିଏ ନେଇଛନ୍ତି। ସେଥିଲାଗି ମୁଁ ଯାଇଥିଲି କଣ ମୋ ଛୁଆକୁ ମତେ ଫେରେଇ ଦିଅନ୍ତୁ ଖୋଜା ଖୋଜି କରି, କିନ୍ତୁ କୌଣସି ତଦନ୍ତ ହିଁ କଲେନି ସେଇ ଟାଇମରେ। ଆଜ୍ଞା, ମୁଁ ତ ଆସିକି ବସିଲି ଧାରଣା ଦେବି, କାହିଁକିନା ମତେ ସିବିଆଇ ପାଇଁ ସିଫାରିଶ ନ କଲେ ମୁଁ ଏଠୁ ଉଠିବିନି। ଆଜ୍ଞା, ମୁଁ ଇଚ୍ଛା ମୃତ୍ୟୁ ପାଇଁ ବି ମାଗିଥିଲି। ମୋର ବି ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଯୋଉଟା ହେଲେ ମତେ ଦିଅନ୍ତୁ, ସିବିଆଇ ଦିଅନ୍ତୁ, ଇଚ୍ଛା ମୃତ୍ୟୁ ଦିଅନ୍ତୁ, ଯାହା ଦଉଛନ୍ତି ଦିଅନ୍ତୁ, ମୋ ଛୁଆ ବିନା ମୁଁ ବଞ୍ଚି ପାରିବିନି। ମୁଁ ଚାହୁଁଛି ସିବିଆଇ ପାଇଁ ସିଫାରିଶ କଲେ ମୋ ଛୁଆ ମତେ ମିଳିପାରିବ। ଆଜ୍ଞା, ଏମାନେ କିଛି କରୁନାହାନ୍ତି ଆଜ୍ଞା, ବସି ଯାଇଛନ୍ତି ଚୁପଚାପ। ଯେତେବେଳେ ମୁଁ ଆସୁଛି କୋଉଠିକି ଆଜ୍ଞା, ସିଏ ବି ମତେ ଯାଇଥିଲେ, ଯେହେତୁ ଯାଇକି ପ୍ରତିଶ୍ରୁତି ଦେଇକି ଆଇଥିଲେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହବ। କାହିଁ ସେଟା କଣ ଲୋକ ଦେଖାଣିଆ ଥିଲା?
ନିଶ୍ଚିତ ଭାବରେ ତାଙ୍କର ଯୋଉ ଦୁଃଖ, ଗଭୀର ଦୁଃଖ ମଧ୍ୟ ପ୍ରକାଶ କରୁଛି, କାହିଁକି ନା ସେ ଯେମିତି ଜଣେ ମା, ତାଙ୍କର ଛୁଆଟି ହଜି ଯାଇଛି, ଯେକୌଣସି ମା ହେଲେ ବି ସେଇ ଅନୁଭବ ସେୟା ରହିବ। କାହିଁକିନା ସେ ମଧ୍ୟ ତାଙ୍କର ଯାହା ଦାବି ରଖିଛନ୍ତି ସେଇଟା ମଧ୍ୟ ଯୁକ୍ତିଯୁକ୍ତ। କାହିଁକିନା ଆମେ ଯଦି ପିଲାଟିକି ଖୋଜିକି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, ମୁଁ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରୁଛି।
ଆଉ ମୁଁ ମଧ୍ୟ ଯେତିକି ପ୍ରୟାସ କରିବା କଥା, ମୁଁ ମଧ୍ୟ ଯାଇକି ସେଠି ଏସ୍ପିଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛି, କ୍ରାଇମବ୍ରାଞ୍ଚ ସହିତ ମଧ୍ୟ କଥାବାର୍ତ୍ତା କରିଛି ଏବଂ ସିଏ ଦାବିପତ୍ର ଦେଲା ପରେ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ଇମିଡିଏଟ ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ତାକୁ ସୁପାରିଶ କରିଛି, ଯାହା ସେମାନେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଯୋଉ ଯାଜପୁର ଜିଲ୍ଲାର ଏସ୍ପି ମହୋଦୟ ମଧ୍ୟ ସେ ଫଟୋ ପାଇଁ ଏବଂ ଫଟୋ ଜାରି କରିଛନ୍ତି ଆଉ ଆୱାର୍ଡ ମଧ୍ୟ ଡିକ୍ଲେୟାର କରିଛନ୍ତି। ଯିଏ ପିହୁକୁ ଖୋଜିକି ତାର ଖବର କିଛି ସୂଚନା ଦବ, ତାକୁ 5 ଲକ୍ଷ ଟଙ୍କା ଆୱାର୍ଡ ପୁରସ୍କୃତ କରିବେ ବୋଲି ଡିକ୍ଲେୟାର କରିଛନ୍ତି। ତା ପରବର୍ତ୍ତୀ ସମୟରେ ଆମକୁ ମଧ୍ୟ ଅନୁଗୁଳରୁ ଗୋଟେ ସୂଚନା ଆସିଲା, 2 ବର୍ଷ ହେଲାଣି ଗୋଟେ ଝିଅ ମଧ୍ୟ ହଜିଥିଲା, ସେ ମିଳିଛି, ତାକୁ ସେ ଦେଖନ୍ତୁ ମା। ଆମେ ତାକୁ ମଧ୍ୟ ଫଟୋ ଇମିଡିଏଟ ମୁଁ ପଠେଇଥିଲି ଦେଖିକି ଚିହ୍ନଟ କରିବା ପାଇଁ। ଆଉ ସିଏ ସେଥିରେ କହିଲେ ନାଇଁ, ତାଙ୍କ ଝିଅ ନୁହଁ ବୋଲି ସେମାନେ ସେ କହୁଛନ୍ତି, କାହିଁକିନା 2 ବର୍ଷ ପରେ ଫିଜିକାଲି ମଧ୍ୟ କିଛି ଚେଞ୍ଜେସ୍ ଆସେ। ଆମେ ମଧ୍ୟ ଭାବୁଥିଲୁ ତାଙ୍କୁ ନେଇକି ଯିବା ପାଇଁ ସେଠିକି। ସେ ରାଜି ହେଲା ପରେ ଆମେ ତାଙ୍କୁ ନେଇକି ଯିବୁ ଫିଜିକାଲି ଦେଖିବା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ତାର ମାନେ ସବୁ ନିକଟବର୍ତ୍ତୀ ଯେତେ ଜିଲ୍ଲା ଅଛି ଆମର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଏଇ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ମୁଁ ଚିଠି ଲେଖିଛି। ଯଦି ପିହୁ ଯୋଉ ଆମର ସିସିଆଇ ଅନୁଷ୍ଠାନ ମଧ୍ୟ ଅଛି ଯୋଉଗୁଡ଼ିକ, ସେଠି ମଧ୍ୟ କିଛି ମିସିଂ ଛୁଆ ଆସୁଛନ୍ତି, ସମସ୍ତେ ଜାଣିପାରିବେନି, ପିହୁର ଫଟୋ ସମସ୍ତେ ଦେଖିନାହାନ୍ତି, ଫିଜିକାଲି କେହି ଦେଖିନାହାନ୍ତି। ତେଣୁ ଯଦି କିଛି ସେମିତି ପିଲା ଆସିଥିବେ, ତାହେଲେ ଆମକୁ ଇମିଡିଏଟ ସୂଚନା ଦେବେ। ଆଉ ତାର ରିପୋର୍ଟ ପ୍ରଦାନ କରିବା ପାଇଁ ମୁଁ ମଧ୍ୟ ସାଙ୍ଗେ ସାଙ୍ଗେ ଚିଠି ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କରିଛି, ଏସ୍ପିଙ୍କି କରିଛି। ମୁଁ ମଧ୍ୟ ମୋର ଚେଷ୍ଟା ଜାରି ରଖିଛି। ଆଉ ଯଦି ଆମେ ତ ଭାବୁଛୁ କେମିତି ପିହୁ ଯଦି ମିଳିଯାଆନ୍ତା, କୌଣସି ସହୃଦୟ ବ୍ୟକ୍ତି ଯଦି ତାର ଫଟୋକୁ ଚିହ୍ନିକି ଯଦି ସୂଚନା କିଛି ଦିଅନ୍ତେ, ଆମେ ମଧ୍ୟ ବହୁତ ଖୁସି ହୁଅନ୍ତୁ ଆଉ ତାକୁ ମାନେ ସବୁଠୁ ବେଶୀ କୃତଜ୍ଞତା ଆମେ ଜଣାନ୍ତୁ। ଡାଇରେକ୍ଟ ତାଙ୍କର ଆପ୍ଲିକେସନକୁ, ଅଭିଯୋଗକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିଛି ଆଉ ସିଏ ବିଚାର କରିବେ, ସିବିଆଇ କି ତଦନ୍ତ ପାଇଁ ଦେବେ କି କୌଣସି ତଦନ୍ତ କରିବେ, ସିଏ ତାଙ୍କର ନିଷ୍ପତ୍ତି ନେବେ। ଆଉ ସେ ତାର ଡାଇରେକ୍ଟ ତାର ଅଭିଯୋଗ ପତ୍ର ଟିକେ ମୁଁ ସୁପାରିଶ କରିଦେଇଛି। ହଁ, ସେ ବସିଛନ୍ତି। ମୁଁ ମଧ୍ୟ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଯାହା ସରକାର ଯୋଉ ବିଭିନ୍ନ ଯୋଉ ଅଛି କନସର୍ନ ବିଭାଗ, ହୋମ ଡିପାର୍ଟମେଣ୍ଟ, ତା ସହିତ ମଧ୍ୟ ମୁଁ ଆଲୋଚନା କରିବି କେମିତି ତାକୁ ସର୍ଟ ଆଉଟ କରାଯାଇପାରିବ, କଣ ବ୍ୟବସ୍ଥା କରାଯାଇପାରିବ ଆଉ ଅଧିକା ସେ ସମ୍ପର୍କରେ ମୁଁ ଆଲୋଚନା କରିବି। ନାଇଁ, ସେଇ ସମ୍ପର୍କରେ ତ ଆମେ ଇମିଡିଏଟ କିଛି ଜାଣିନୁ। ଆମେ ଯେତେବେଳେ ଜାଣିଲୁ, ସେତେବେଳେ ବହୁତ ବିଳମ୍ବ ହେଇଯାଇଥିଲା। ଇମିଡିଏଟ ଯଦି କିଛି ସୂଚନା ମିଳିଥାନ୍ତା, ହଜିଯାଇଛି, ଆପଣ ସାହାଯ୍ୟ କରନ୍ତୁ, ତାହେଲେ ଇମିଡିଏଟ ହେଇଥିଲେ ଆମେ ଖୋଜିବାର ବହୁତ ମାନେ ପ୍ରକାର ଉଦ୍ୟମ କରିଥାନ୍ତୁ। କିନ୍ତୁ ଯେତେବେଳେ ବିଳମ୍ବ ହେଇଯାଇଛି, ସେତେବେଳେ ଯୋଉ ଖୋଜାଖୋଜି ଆମର ଯାହାକୁ ଡାଉଟ ହେଲା, ତାକୁ ମଧ୍ୟ ମୁଁ କଲେକ୍ଟରଙ୍କୁ ଆଉ ଏସ୍ପିଙ୍କୁ ଜଣେଇଲି। ମୁଁ ଯେତେବେଳେ ତଦନ୍ତ କଲି, ମୋ ଯାହା ଉପରେ ଡାଉଟ ହେଇଥିଲା, ସିଏ ମଧ୍ୟ ତାକୁ ମଧ୍ୟ କିଛି ସୁଫଳ ମିଳିଲାନି ଯାହାକୁ। ନାଇଁ, ସେଇଟା ତ ଆମେ ନିଶ୍ଚିତ ଭାବରେ ଏଇଟା କିଛି ବିଫଳ ହେଇଛି, କାହିଁକି ନା ଇମିଡିଏଟ ଯଦି ସେଇ କାମଟି କରାହେଇଥାନ୍ତା, ତାହେଲେ କିଛି ମିଳିବାର ସମ୍ଭାବନା ଥାନ୍ତା। ଯେହେତୁ ବିଳମ୍ବରେ ହଉଛି ଆମେ ସବୁ ପ୍ରକାର ଉଦ୍ୟମ କଲୁ ସେଟା। ତେଣୁ ଯଦି ସେ କୁଆଡେ ବହୁତ ଦୂରକୁ ଚାଲି ଯାଇଥିବ, ତାକୁ ବି କେହି ଫିଜିକାଲି ଦେଖିନାହାନ୍ତି, ଯୋଉମାନେ ଖୋଜୁଛନ୍ତି ଫଟୋ ଦେଖିଛନ୍ତି, ଛୋଟ ଛୁଆ, 2 ବର୍ଷର ଛୁଆ।
ଯୋଉମାନେ ଅବହେଳା କରିଛନ୍ତି ପୁଲିସ
ତାଙ୍କ ବିରୁଦ୍ଧରେ ତାଙ୍କର concern।
ଏସପିଙ୍କୁ ଲେଖିବେ?
ନାଇଁ, ମୁଁ ତ ସେତେବେଳେ ହିଁ ତାଙ୍କୁ ଲେଖିଥିଲି, ସେତେବେଳେ ବି କହିଥିଲି ଆପଣ ଯାହା ଆକ୍ସନ ନବା କଥା ନିଅନ୍ତୁ। ସେଇଟା ହଉଛି ତାଙ୍କର ନାଇଁ, ମୁଁ ହଉଛି ଲେଖିଥିଲି ଯେ ଏମିତି ଏଇ ସମ୍ଭାବନା ରହୁଛି, କାଇଁ ଇମିଡିଏଟ କାହିଁ ଦେଖିଲିନି।
କଣ ନିଆଯାଇଥିଲା ମ୍ୟାଡାମ ସେତେବେଳେ? ଲେଖିଲା ପରେ କଣ action
ଆମେ ଯେତିକି କରିବା କଥା, ଆମର ଯାହା କ୍ଷମତା, ଆମେ ସେୟା କରିବୁ। ଆମେ ତ ଆଉ ଡାଇରେକ୍ଟ ଆମେ ଆକ୍ସନ ନେଇପାରିବୁନି।
କଣ ଲେଖିକି ଦେଇଥିଲେ ସେଇ ଯୋଉମାନେ ଦାୟିତ୍ୱ?
ନାଇଁ, ଦାୟିତ୍ୱରେ ଅବହେଳା ଆମେ ସେମାନେ ତଦନ୍ତ କରିବେ ନା, ଯୋଉମାନେ ଅବହେଳା ହେଇଛି ବୋଲି ସେମାନେ ତଦନ୍ତ କଲା ପରେ ଯାହା ରିପୋର୍ଟ ଦେବେ, ସେ ଅନୁସାରେ ଆକ୍ସନ ପାଇଁ ଦିଆଯିବ। ଆମେ ତ ପୋଲିସ ବିଭାଗର ତଦନ୍ତ କରିକି ଆମେ ସେ ଆମେ ଲେଖିଥିଲୁ ଯେ ପିହୁକୁ ଯୋଉମାନେ ଇଏ କରିଛନ୍ତି, ଖୋଜିକି ଶୀଘ୍ର ଆଣନ୍ତୁ, କାହିଁକିନା ସିଏ ହଉଛି କନସର୍ନ ଅଥରିଟିର ହଉଛି କାମ।
ଆପଣ ଆକ୍ସନ ପାଇଁ ଲେଖିଥିଲେ? ଯୋଉମାନେ ଢିଲା ଦେଖେଇଛନ୍ତି?
ଢିଲା ଦେଖେଇଛନ୍ତି, ଆମେ ସେଇଟା ତ କହିପାରିବୁନି ସିଏ ଢିଲା ଦେଖେଇଛନ୍ତି, ସେଇଟା ପୋଲିସ ହିଁ ତଦନ୍ତ କରିବ।
ପାଇଁ କହିଥିଲେ?
ଆମେ ତଦନ୍ତ ପାଇଁ କହିଛୁ, କିନ୍ତୁ ତଦନ୍ତ ହଉଛି ସେମାନେ କରିବେ।
ଆପଣଙ୍କୁ କିଛି answer ଆସିଥିଲା?
ସିଏ ଆମକୁ ସେ ବିଷୟ ଦେଇନାହାନ୍ତି। ସେ ଯୋଉ ଦେଇଥିଲେ ଯେ ଆମକୁ ପିହୁକୁ ଆମେ ଯୋଉ ଇଏ ପଏଣ୍ଟରେ ଖୋଜିଲୁ, ସେଠି କୌଣସି ପ୍ରକାର ସୂଚନା ହଉଛି ମିଳୁନାହିଁ, ସିଏ ସେ କଥା ଦେଇଛନ୍ତି। ସେଟା ହଉଛି ତାଙ୍କର କନସର୍ନ ଅଥରିଟିର ଦାୟିତ୍ୱ। ଏଇଟା ତ ସମାଜରେ ବାହାରିଛି, ସବୁ ଖବରକାଗଜ ବାହାରିଛି, ମିଡିଆରେ ବାହାରିଛି, ସେଟା କନସର୍ନ ଅଥରିଟିର ଦାୟିତ୍ୱ, ସେ କଣ ଆକ୍ସନ ନେବେ।